ମହାନଦୀ ଜଳ ବିବାଦ ମାମଲା କେନ୍ଦ୍ର ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଟ୍ରିବ୍ୟୁନାଲ ଗଠନରେ କାହିଁକି ବିଳମ୍ବ ହେଉଛି ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ଜବାବରେ କେନ୍ଦ୍ର କହିଛି, ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଦ୍ୱାରା ମାମଲାର ସମାଧାନ ହୋଇପାରିବ। ଟ୍ରିବ୍ୟୁନାଲ ଗଠନ ନେଇ କେନ୍ଦ୍ର ତା ଆଭିମୁଖ୍ୟ ସ୍ପଷ୍ଟ ନ କରିବାରୁ କୋର୍ଟ ଅସନ୍ତୋଷ ପ୍ରକାଶ କରିବା ସହ ମାମଲାର ଶୁଣାଣିକୁ ଜାନୁଆରୀ ତୃତୀୟ ସପ୍ତାହକୁ ଘୁଞ୍ଚାଇ ଦେଇଛନ୍ତି। କାହିଁକି ଏଯାଏ ଟ୍ରିବ୍ୟୁନାଲ ଗଠନ କରାଯାଇନି, କଣ ପାଇଁ ବିଳମ୍ବ ହେଉଛି, ଏ ଦିଗରେ କି ପଦକ୍ଷେପ ନିଆଯାଇଛି ଜଣାଇବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ଜବାବ ରଖିବା ପରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। କେନ୍ଦ୍ର ରିପୋର୍ଟ ନଦେଲେ ମେରିଟ୍ ବେସିସ୍ରେ ମାମଲାର ଶୁଣାଣି କରାଯିବ ବୋଲି କୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ଓଡ଼ିଶା ଟ୍ରିବ୍ୟୁନାଲ ଗଠନ ଦାବିକୁ ଦୋହରାଇଥିବା ବେଳେ ଏହା ସପକ୍ଷରେ ନଥିବା ସ୍ପଷ୍ଟ କରିଦେଇଛି ଛତିଶଗଡ଼। କେନ୍ଦ୍ର ସରକାର କହିଛନ୍ତି, ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଦ୍ୱାରା ମାମଲାର ସମାଧାନ ହୋଇପାରିବ। 1983ରେ ହୋଇଥିବା ଜଏଣ୍ଟ କଣ୍ଟ୍ରୋଲ ବୋର୍ଡର ଏବେ ଯାଏଁ କୌଣସି ବୈଠକ ବସିନି। ତେଣୁ ଟ୍ରିବ୍ୟୁନାଲ ଗଠନ ଉପରେ ଗୁରୁତ୍ୱ ଦେଇଛି ଓଡ଼ିଶା। ଜାନୁଆରୀ ତୃତୀୟ ସପ୍ତାହ ସୁଦ୍ଧା ଟ୍ରିବ୍ୟୁନାଲ ଗଠନ ନେଇ ଚିତ୍ର ସ୍ପଷ୍ଟ କରିବାକୁ କେନ୍ଦ୍ରକୁ କହିଛନ୍ତି କୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ ତୃତୀୟ ସପ୍ତାହରେ ହେବ। ଜଷ୍ଟିସ୍ ଏସ୍ ଏ ବବଡେ ଏବଂ ଜଷ୍ଟିସ୍ ଏଲ୍ ନାଗେଶ୍ୱର ଏହି ଖଣ୍ଡପୀଠରେ ଏହି ଶୁଣାଣି ହୋଇଛି। ଗତବର୍ଷ ନଭେମ୍ବର ମାସରେ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ମହାନଦୀ ଜଳ ବିବାଦର ଅରିଜିନାଲ ସୁଟ୍ ଦାଖଲ କରି ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ପାଇଁ ଦାବି କରିଥିଲେ। ଗତ ଏପ୍ରିଲ ମାସରୁ ମାମଲାର ଶୁଣାଣି ଆରମ୍ଭ ହୋଇଥିଲା। ଆଜିକୁ ମିଶାଇ ସୁପ୍ରିମକୋର୍ଟ 6 ଥର ଏହି ମାମଲାର ଶୁଣାଣି କରିସାରିଛନ୍ତି। ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ନିମନ୍ତେ କେନ୍ଦ୍ରକୁ ତତ୍ପରତା ପ୍ରଦର୍ଶନ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ବି କେନ୍ଦ୍ର ଟ୍ରିବ୍ୟୁନାଲ ଗଠନ ନେଇ କିଛି ବି ସ୍ପଷ୍ଟ କରୁନି।
इंडिया ने एक एफिडेविट फाइल किया। उन्होंने बोला कि नेगोशिएशंस के थ्रू डिस्प्यूट सॉर्ट आउट हो सकता है, ऐसा उन्होंने अपने एफिडेविट में बोला। लास्ट हियरिंग पे उन्होंने यहाँ सुप्रीम कोर्ट में स्टेटमेंट दिया था कि 19/11/2017 तक ट्राइब्यूनल कॉन्स्टिट्यूट हो जाएगा, जो कि नहीं हुआ है। तो कोर्ट ने उनसे पूछा कि स्टेटस क्या है ट्राइब्यूनल का। तो यूनियन ऑफ इंडिया का स्टैंड आज ये था कि नेगोशिएशन में उड़ीसा ने पार्टिसिपेट नहीं किया है, जिसकी वजह से अभी डिस्प्यूट सॉर्ट आउट नहीं हो पा रहा। तो इसके बाद कोर्ट ने वो एक्ट देखा 1956 वाला, सेक्शन 4 उस एक्ट का, जो कहता है कि अगर एक साल का आउटर लिमिट है, अगर डिस्प्यूट सॉर्ट आउट नहीं हो पाता दो स्टेट्स के बीच में, तो ट्राइब्यूनल बनाना मैंडेटरी है यूनियन ऑफ इंडिया की तरफ से। तो कोर्ट ने आज मैटर एडजर्न कर दिया है थर्ड वीक ऑफ जनवरी के लिए। उन्होंने बोला है अगर बीच में ट्राइब्यूनल बन सकता है बीच के पीरियड में, तो यूनियन ऑफ इंडिया उसको कॉन्स्टिट्यूट कर दे। अगर नहीं हो पाता तो फिर कोर्ट अगली हियरिंग पे हमारा जो सूट है उड़ीसा का और जो इंटरिम एप्लीकेशन।